ଗୋଲାମୁଣ୍ଡା ବ୍ଲକ ଟିପିଡବ୍ଲ୍ୟୁଡିଏଲ୍ ପଶ୍ଚିମ ଓଡ଼ିଶା ଟାଟା ବିଦ୍ୟୁତ୍ ନିଗମ ଲିମିଟେଡ ଦ୍ୱାରା ଭାଗ୍ୟଶାଳୀ ବିଜେତାଙ୍କୁ ପୁରସ୍କୃତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଲାମୁଣ୍ଡା ହେଡକ୍ୱାର୍ଟରରେ ଥିବା ବିଦ୍ୟୁତ୍ ବିତରଣ ବିଭାଗ ପକ୍ଷରୁ ତିନି ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ପୁରସ୍କୃତ କରାଯାଇଛି। ସୂଚନା ଥାଉ କି, ଗତ 4 ମାସ ହେବ ପଶ୍ଚିମ ଓଡ଼ିଶା ଟାଟା ବିଦ୍ୟୁତ୍ ନିଗମ ଦ୍ୱାରା ଯେଉଁ ବିଦ୍ୟୁତ୍ ଉପଭୋକ୍ତାମାନେ ଠିକ୍ ସମୟରେ ନିରନ୍ତର ଭାବେ ନିଜର ମାସିକ ବିଦ୍ୟୁତ୍ ବିଲ୍ ପୈଠ କରୁଛନ୍ତି, ସେମାନଙ୍କ ମଧ୍ୟରୁ ସ୍କିମ୍ ମାଧ୍ୟମରେ ତିନି ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଭାବେ ପୁରସ୍କୃତ କରାଯାଉଛି। ଏହି ପରିପ୍ରେକ୍ଷୀରେ କିଛି ମାସ ହେବ ଗୋଲାମୁଣ୍ଡା ବିଦ୍ୟୁତ୍ ବିତରଣ ବିଭାଗ ପକ୍ଷରୁ ମଧ୍ୟ ପୁରସ୍କାର ବିତରଣ କରାଯାଉଛି। ଗୋଲାମୁଣ୍ଡା ବ୍ଲକର ଇଲେକ୍ଟ୍ରିକାଲ ସେକ୍ସନ ଅଫିସର ଶ୍ରୀଯୁକ୍ତ ବିକାଶ ଖମାରୀ ଏହି ମାସର ତିନି ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ପ୍ରଥମ ପୁରସ୍କାର ଭାବେ ସାମସଙ୍ଗ ମୋବାଇଲ ସ୍ମାର୍ଟଫୋନ୍ ନୂଆଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଦମପୁର ଗ୍ରାମର ନାଥ ବାଗ, ଦ୍ୱିତୀୟ ପୁରସ୍କାର ମ୍ୟୁଜିକ୍ ପ୍ଲେୟର ବଡ଼ଚେର ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗରଗାପ ଗ୍ରାମର ଦୟାନିଧି ସାହୁ ଓ ତୃତୀୟ ପୁରସ୍କାର ଧର୍ମଗଡ଼ ସେକ୍ସନ 1ରୁ ମମତା ପଟ୍ଟନାୟକଙ୍କୁ ସୋଲାର ଲ୍ୟାମ୍ପ ପ୍ରଦାନ କରାଯାଇଥିଲା। ବିଦ୍ୟୁତ୍ ଉପଭୋକ୍ତାମାନଙ୍କ ମଧ୍ୟରେ ସଚେତନତା, ନିରନ୍ତର ଭାବେ ଠିକ୍ ସମୟରେ ନିଜର ବିଦ୍ୟୁତ୍ ବିଲ୍ ପୈଠ କରିବା ପାଇଁ ଟିପିଡବ୍ଲ୍ୟୁଡିଏଲ୍ ପକ୍ଷରୁ ଉତ୍ସାହ ପ୍ରଦାନ କରାଯିବା ସହ ଆଗକୁ ମଧ୍ୟ ପ୍ରତି ମାସରେ ଏହି ପୁରସ୍କାର ପ୍ରତ୍ୟେକ ତିନି ଜଣ ଭାଗ୍ୟଶାଳୀ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ପ୍ରଦାନ କରାଯିବ ବୋଲି ସେକ୍ସନ ଅଧିକାରୀ ଶ୍ରୀଯୁକ୍ତ ବିକାଶ ଖମାରୀ ପ୍ରକାଶ କରିଛନ୍ତି। ଉକ୍ତ ପୁରସ୍କାର ବିତରଣ ସମୟରେ ବିଦ୍ୟୁତ୍ ବିଭାଗର କମର୍ସିଆଲ ଜେଇ ଶ୍ରୀଯୁକ୍ତ ଆଲୋକ ପ୍ରକାଶ ଶର୍ମା, ଏ ଗ୍ରେଡ୍ ଲାଇନମ୍ୟାନ୍ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ମହାପାତ୍ର, ଡିଓ ସଂଗ୍ରାମ ସିଂ ଦେଓ, ଅପରେଟର ଘନଶ୍ୟାମ ଶଗଡ଼ିଆ, ତୁଷାରକାନ୍ତ ମେହେର, ଦେବାନନ୍ଦ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଗୋଲାମୁଣ୍ଡାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।